ଟିକେ ପୁରା ସେ ପଥର ପାଖରେ ଲଗେଇବ ଆଁ?
ସେଠି ତ।
ହଁ।
ବାବାରେ।
ହଁ।
ଏମିତି ଟିକେ ମାପିବୁ ଯଦି ସେ ଦି ଜଣ ଆଉ ପଛକୁ କଳି ନ କରନ୍ତି।
ନାଇଁ ନାଇଁ ମଉସା, ତମେ ଟେନସନ ନିଅନି।
ହେଲା।
ହଁ।
ଟିକେ ଟିକେ।
ଟିକେ ସେ ମପା ଚୁପା ସରୁ।
ହଉ।
ତମେ ତରତର କାଇଁ ହଉଛ?
ହଉ।
ସବୁଥିରେ ଖାଲି ଛାନିଆ।
ହଁ। ଏ ରଘୁଆ, ଏଟାକୁ ଟିକେ ଇଏ କରିଦେଲୁ ମଉସା।
ହଁ ବାପା, କହ।
ତମ କଥା ଅନୁସାରେ ମୁଁ ମାପିଦେଲି।
ନାଇଁ, ନାଇଁ,
ହଁ ବାପା।
ଏ ଜମି 4 ଗୁଣ୍ଠୁ ଅଛି। ରଘୁଆ ନାଁରେ 2 ଗୁଣ୍ଠୁ, ଘନିଆ ନାଁରେ 2 ଗୁଣ୍ଠୁ।
ହଁ।
କରିଦବ ଆଉ କଣ?
ହଁ ବାପା, ହଁ।
ଏ ମଉସା, ମୁଁ ଗୋଟେ କଥା ତମକୁ କହିବାକୁ ଚାହୁଁଛି।
କହୁନୁ ବାପା, କହ।
କହୁଛି କଣ, ତମେ ତ ଏଇ ମାସେ 15 ଦିନ ତଳେ ସେ ଯେତିକି ଧାନ ଜମି ଥିଲା, ତମେ ତ ଦି ପୁଅ ନାଁରେ ତାଙ୍କୁ ରେଷ୍ଟି କରିଦେଇଛ।
ହଁ।
ଆଉ ଏମିତି କଣ ଦରକାର ପଇଲା ଯେ ତୃତୀୟମାନ ଜମିଟାକୁ ତମେ ତାକୁ ପୁଣି ତାଙ୍କ ନାଁରେ କରିଦେବାକୁ ବସିଛ?
କଣ କହିବି ବାପା ତତେ, ମୋର ତ ବୟସ ହେଇଗଲାଣି, ମୁଁ ଆଉ ବାଟରେ ଠିକ ସେ ଚାଲି ବି ପାରୁନି।
ବୁଢା ଜଲ୍ଦି ବୁଢେଇକି ଯା।
କଣ କରିବି? ଯବାନ ପୁଅ ଦିଟା ଅଛନ୍ତି, ଯେହେତୁ ବାହା ହେଇନାହାନ୍ତି, ଏତିକି ବେଳକୁ ଟିକେ ମାପି ମୁପି ଦେଲେ ମୁଁ ଟିକେ ସ୍ଥିର ହେଇକି ବସିବି। ସେଇଥିପାଇଁ ତାକୁ ମାପି ଦେଇଥିଲି, ହେଇ ଏବେ ଆକୁ ମାପିଦେଲି। ତାଙ୍କର ଅଲଗା ଅଲଗା ତାଙ୍କୁ ଦେଖେଇଦେଲେ ସିଏ ତାଙ୍କ ବାଟରେ ଚଳିବେ।
ଓହୋ ସାରେ, ଆପଣ ଆପଣଙ୍କ କାମ କରନ୍ତୁ।
ନାଇଁ ମଉସା, ମୁଁ କଣ କହୁଥିଲି କି, ଦେଖ, ମାନେ ଛୋଟ ମୁହଁରେ ବଡ କଥା। ମୁଁ ଏମିତି ଅନେକ ଲୋକଙ୍କର ଯାଉଛି ମପଚୁପା କରିବାକୁ।
ହଁ ବାପା।
ବହୁତ ଜାଗାରେ ଦେଖିଛି, ବୁଢା ବାପା ମା ମାନେ କଣ କରନ୍ତି, ପିଲାମାନଙ୍କ ନାଁରେ ସବୁ ଜମିବାଡି କରିସାରିଲା ପରେ ପିଲାମାନେ କଣ କରନ୍ତି, ବାପା ମାଙ୍କୁ ଆଉ ପଚାରନ୍ତିନି କି ଦି ଓଳି ଦି ମୁଠା ଖାଇବାକୁ ବି ଦିଅନ୍ତିନି।
ହଁ।
ସେଥିପାଇଁ ମୁଁ କଣ କହୁଥିଲି କି, ତମେ ସବୁ ଜମି ତାଙ୍କ ନାଁରେ କରନି।
ନାଇଁ ବାପା।
କିଛି ଜମି ତମ ନାଁରେ ରଖିଥାଅ। କାଲି ଯଦି ପିଲା ଛୁଆ ମାନେ ତମକୁ ନ ପଚାରିବେ, କିଛି ନହେଲେ ତମେ ତାକୁ ବିକି ଭାଙ୍ଗିକି ଚଳନ୍ତ।
ନାଇଁ ରେ ବାପା, ମୋ ପୁଅ ସେମିତି ଦି ଜଣ ନୁହନ୍ତି, ମୋର ତାଙ୍କ ଉପରେ ଟିକେ ବିଶ୍ୱାସ ଅଛି।
ନାଇଁ, ମୁଁ ଜାଣିଛି ତମ ପୁଅ ମାନେ ସେମାନେ ନୁହନ୍ତି, କିନ୍ତୁ କାଲିକି ମଉସା କିଏ ଦେଖିଛି? ଟିକେ ଛାଡ। ମୁଁ ତ ଅମିନ ଲୋକ, ମୁଁ ମୋର ବାଣ୍ଟି ଦେବି ମୋ କାମ, ମୁଁ ମୋର ସାରିଦେବି।
ହଁ, ତୁ
ତଳୁ କହୁଛି।
ମୁଁ କାହିଁ ତମ ଇଏ ଘର କଥାରେ ମୁଣ୍ଡ ପୁରେଇବି? ହଉ ମଉସା, ମୋ ପେମେଣ୍ଟ ମତେ ଦିଅ, ମୁଁ ମୋର ଚାଲିଯିବି।
ହଁ, ମୁଁ ଦେଇଦେଉଛି।
ହଁ ବାପା, ଦେଇଦେ ବାପା, ଦେଇଦେ।
ହଉ।
ହଁ।
ଭାଇ, ଦିଅ ତାଙ୍କୁ।
500।
ହଁ।
ନା, 500।
କହିଥିଲେ ଯେ ସିଏ ବୁଢା ଲୋକ ଦେଖିକି କମ କରେଇଥିଲେ।
ହଁ, ନିଅ,
ଦେ ଯା, ଦେ।
ହଉ ମଉସା, ମୁଁ ଆସିଲି।
ହଁ। ଆଜ୍ଞା।
ଆଉ ରେଷ୍ଟି ସମୟରେ ଯଦି କିଛି କଣ ଦରକାର ପଡେ ମତେ କହିବ।
ହଁ ବାପା, ତତେ ନିଶ୍ଚିନ୍ତ କହିବି।
ଯାଆନ୍ତୁ, ଆପଣ ଯେତିକି ଗଲେ ବହୁତ ଗଲେ, ଯାଆନ୍ତୁ।
ରହିଲୁ ଆଜ୍ଞା।
ହଁ।
ହଉ, ତମର ଭାଗ ହେଇଗଲା ବାପା।
ଏ ବୁଢା କଣ ଏମିତି?
ଆଉ ଝଗଡା କରିବନି।
ବାପା, ଏ ସବୁ ତମକୁ କଣ ଶିଖା ଶିଖି କରୁଛନ୍ତି, ଆପଣ କହିଲନି?
ଶିକା ଶିଖି ନୁହଁ, ସିଏ ଭଲ ଅମିନଟା ହେଲା।
ହଉ ଛାଡ଼, ସିଏ ହେଇଯାଉ, ଭାଗ ହେଇଯାଉ, ତାପରେ କଥାବାର୍ତ୍ତା।
ହଉ।
ଚାଲ, ଘରକୁ ଚାଲ।
ଚାଲ।
ଭାଇ, ଏଇ ଜାଗାଟା ହଟେଇକି ନା ଟିଣ ପକେଇଦବା।
ହୁଁ। ହଁ, ମୁଁ ଟିଣ ବ୍ୟବସ୍ଥା କରିଦେଇଛି। ଆମେ ଆମର ସେପଟେ ରହିବା। ବାପାଙ୍କୁ ଏଇଠି ଟିଣ ପକେଇ ଦେଇକି ଏଇ କଣ ରହିବା ଆଉ ରଖିଦେବା ଆଉ ହେଲା।
ହଁ,
ଆଉ ଜେଜେ ତ ରହୁଥିଲେ, ଆଉ ବାପା ବି ରହିବେ। ଆଉ ଟ୍ୟୁବଲ ତ ଖୋଳା ହେଇଯାଇଛି। ଟ୍ୟୁବଲ ପାଖରେ ପରିସ୍ରା ଯାହା ଯାହା ସେପଟେ କରିବେ ଆଉ।
ହଁ, ସେଇଆ।
ସେପଟକୁ ମୁଁ ପାଇଖାନା କରିଦେଇଛି। ହେଲା, ତୁ ଖାଲି ମୂଲିଆଙ୍କୁ ଟିକେ ଅନେଇଥିବୁ।
ହଁ, ସେ ହେଇଯାଏ, ବାପା ଆସି ତ ରହିବେ, କଣ ଅସୁବିଧା?
ଆରେ ରଘୁଆ।
ହଁ ବାପା।
ଏଇ ତମେ ଦି ଜଣ ଏଇଠି ବଇଛ?
କଣ ଏତେ ଶୀଘ୍ର ବାପା ପଳେଇ?
ମୁଁ ସିଆଡ଼େ ଖୋଜି ଖୋଜି ଆଇଲେଣି, ଶୀଘ୍ର ପଳେଇ। ଆଜି ମାଲିକ ମତେ ମନା କରିଦେଲା। ମାଲିକ ମନା କରିଦେଲା, କହିଲା ତମର ବୟସ ହେଇଗଲାଣି, ତମେ ଆଉ ଠିଆ ହେଇପାରୁନ, 2 ମିନିଟ୍ ଠିଆ ହେଲେ 5 ମିନିଟ୍ ବସି ଯାଉଛ। ଆଉ 8 ଘଣ୍ଟା ତମ ଡ୍ୟୁଟି ତମ ଦ୍ୱାରା ସମ୍ଭବ ନୁହଁ। ସେ ମୋତେ ଆଜି ମନା କରିଦେଲେ। ଯେହେତୁ ସିଏ ମନା କରିଦେଲେ, ମୁଁ ବି ତାଙ୍କୁ କ୍ଲିୟର କହିଦେଲି। ମୁଁ କହିଲି ହଉ, ମୁଁ ବି ଆଉ ଚାକିରି ମୋର ଦରକାର ନାହିଁ। ମୋର ଦିଦିଟା ଭେଣ୍ଡିଆ ପୁଅ ଅଛନ୍ତି, ମୋତେ ସମ୍ଭାଳି ପାରିବେ। ଦିଟା ତ ରୁଟି ଖାଉଛି, ଆଉ କ'ଣ କରିଥାନ୍ତି? ମନା କରିଦେଇ ପଳେଇ ଆଇଲି ତାଙ୍କୁ।
କଣ ଚାକିରି ତମେ ଛାଡ଼ିଦେଲ?
ହଁ।
କି କଥା ଏଗୁଡ଼ା, ତମେ ଆମକୁ ଟିକେ ପଚାରିଲନି?
ତମକୁ ପଚାରିଥାନ୍ତି?
ଆଉ ପଚାରିବନି?
ପଚାରିବନି? ଚାକିରିଟା ଛାଡ଼ିବା ପୂର୍ବରୁ ପଚାରିବନି?
ଚାକିରି ଛାଡ଼ିଲି, ବୟସ ହେଇଗଲାଣି, ଆଉ ତ ମୁଁ ଠିଆ ହେଇପାରୁନି, ଚାଲି ବୁଲି ଠିକ ସେ ପାରୁନି। ସେ ମାଲିକ ଯେତେବେଳେ ମନା କରିଦେଲା, ମୁଁ ତମ ଦି ଜଣଙ୍କ ଭରସାରେ ପୁରା ଚାକିରି, ମୁଁ କହିଲି ରଖ ତମ ଚାକିରି। ମୁଁ ବି ତାଙ୍କୁ ବୁଝେଇ ଦେଇ ଆଇଲି।
ଆଉ ଏଠି ତମେ ଖାଇବା ପିଇବା ତ କଥା କିଏ ବୁଝିବ?
କଣ ତମେ ଏଡ଼େ ଏଡ଼େ ପୁଅ ଦିଟା ମୋର, ଦି ପଟ ରୁଟି ମତେ ଦେଇପାରିବନି?
ଦି ପଟ ରୁଟି?
ହଁ।
କଣ ଦି ପଟ ରୁଟି ତମେ ଦିନକୁ ଖାଉଛ? ତମେ ପରା ସକାଳେ ଜଳଖିଆ ଖାଉଛ ରୁଟି, ଖରାବେଳେ ଭାତ ଖାଉଛ, ରାତିରେ ପୁଣି ରାତି ଖାଇବା ଖାଇବ। ତିନି ଓଳି ଏଠି ଖାଇଲଣି, ଆଉ ସେସବୁ କଥା ବୁଝିବ କିଏ? ପୁଣି ଝାଡ଼ା ପରିସ୍ରା ଅଛି, ସେ ଅଲଗା। ମୁଁ କିଛି ବୁଝିପାରୁନି, ତମେ ଛାଡ଼ି ଦେଇକି ପଳେଇ ଆସିଲ ମନକୁ ମନ, ଆମକୁ କିଛି ନ ପଚରା ପଚରି କରି ତମେ ପଳେଇ ଆଇଲ ସିଧା। ମୁଁ ମୋର ଭେଣ୍ଡିଆ ପୁଅ ଅଛନ୍ତି ଦିଟା। ହଉ ହେଲା, ଶୁଣ, ମୁଁ ଗୋଟେ କଥା କହିଦଉଛି, ମୁଁ ଏସବୁ ପାଲା କରିପାରିବିନି। ଯଦି ତମ ସାନ ପୁଅ, ମୋର ତ ମାସେ ପରେ ମୋର ବାହାଘର ହେଇଯିବ। ବାହାଘର ସରିଲା ପରେ ମୋର ପୁଣି ସ୍ତ୍ରୀଟା ଆସିବ, ପିଲା ଛୁଆ ହବ, ତାଙ୍କ କଥା ବୁଝୁ ବୁଝୁ ପୁଣି ତମ କଥା କେତେବେଳେ ବୁଝିବି? ଗୋଟେ କାମ କର। ତମେ ଇଏ ତ ଆହୁରି ବାହା ହେବାକୁ ଆଉ 5-6 ବର୍ଷ ଅଛି, ତମେ ତା ପାଖରେ ରୁହ। ମୁଁ କିନ୍ତୁ ତମକୁ ରଖିପାରିବିନି କି ତମ କଥା ବୁଝିପାରିବିନି, ହେଲା?
ହଉ, ହେଲା।
ବଢିଆ କଥାଟା କହିଲେ ତ ହଁ ହେଲା କହିଦଉଛ ଆଉ। ମୋର ଟଙ୍କାଟା ରୋଜଗାର ଅଛି, ମୁଁ ତମକୁ ରଖିବି, ମୁଁ ବାପାଙ୍କୁ ଚଳେଇ ପାରିବି। ମୋର ରୋଜଗାର ଅଛି।
ଆଉ ମୋର ମୋର କଣ ଅଧିକା ରୋଜଗାର?
ଆଉ
ମୋର ଯେତିକି ରୋଜଗାର ଅଛି, ମୁଁ ପୁଣି ମୋ ପିଲା ଛୁଆ ସଂସାର ଚଳେଇବା ପାଇଁ ତ ଯେତିକି ଦରକାର କରିବି, ଆଉ ପୁଣି ସେଥିରୁ କାଢିକି ପୁଣି ବାପାଙ୍କ ପାଇଁ କେତେବେଳେ କରିବି?
ତମେ ବଡ ପୁଅ ହେଇଥିଲ କାହିଁକି? ରାସ୍ତା କଡ଼ ଜମି ନେଲ, ମତେ ଦେଇଦେଲ, ସେ ପଛ ଦେଇଦେଲ, ସବୁଥିରେ ତ ଆଗ, ପୁଣି ଚଳିବା ପାଇଁ ପଛ ହେଇଯାଉଛ।
କାଇଁ, ଭାଗ ତ ସମାନ ହେଲା, ତୋର ଦି ଗୁଣ୍ଡ, ମୋର ଦି ଗୁଣ୍ଡ।
ଆଉ ଯଦି ନ ଚଳେଇ ପାରୁଛ, ତାହେଲେ ବାପାଙ୍କୁ ଗୋଟେ କାମ କର, ମନ୍ଦିର ପାଖ ପଠେଇ ଦିଅ ତାଟି ଧରିକି, ସେ ବସିବେ।
ହଁ, ଯାଆନ୍ତୁ।
ମୁଁ ତମ ଦିଟା ପୁଅ ଜନ୍ମ କରିଥିଲି କଣ ଏଇ ତାଟିଆ ଧରି ଭିକ ମାଗିବି ବୋଲି?
ମଉସା।
ହଁ।
ନମସ୍କାର।
ନମସ୍କାର, ନମସ୍କାର ବାବା।
ଆପଣଙ୍କ କହିବା ଅନୁସାରେ ମୁଁ ସବୁ ଜମି କାଗଜପତ୍ର ନେଇ ଆସିଛି।
ଆଜ୍ଞା।
ଭଲ ଅଛନ୍ତି ତ?
ନାଇଁ ରେ ବାପା, ଆଉ କଣ ଭଲ ଅଛି? ସେଦିନ ଯଦି ତୋ କଥା ଶୁଣିଥାନ୍ତି, ତାହେଲେ ଆଜି ଭଲରେ ଥାନ୍ତି।
ମୁଁ କିଛି ବୁଝିପାରିଲିନି ମଉସା।
ସେଦିନ ମୁଁ ତାଙ୍କ ବୁଦ୍ଧିରେ ମୁଁ ଭାବିଲି ବୋଧେ ସେଇ ଦି ଜଣଙ୍କୁ ଅଲଗା ଅଲଗା ଜାଗା ଦେଇଦେଲେ ସେମାନେ ଠିକ ଠାକରେ ଚଳିବେ। ହେଇ ଆଜି ସବୁ ତାଙ୍କ ନାଁରେ କଲା ପରେ ସିଏ ଦି ପୁଅ ମତେ ତାଟିଆ ଧରିକି ଭିକ ମାଗିବାକୁ ପଠେଇଲେଣି।
ଆରେ ଘନିଆ, ରଘୁଆ, ଆରେ ଏଗୁରା କି କଥା? କଣ ବାପା ଦିପଟ ରୁଟି ଖାଇବେ ବୋଲି ତମେ ତାଙ୍କୁ ଦି କହୁଛ ତାଟିଆ ଧରି ଭିକ ମାଗିବାକୁ?
ଆମର ସଖ୍ୟ ଥିଲେ ହବ ନା ଆଉ।
ତମର ସଖ୍ୟ ଥିଲେ ହବ? ଆରେ ଦିଟା ଭେଣ୍ଡିଆ ପୁଅ, କଣ ଆଜ୍ଞା, କଣ ଆଜ୍ଞା?
ଆଜ୍ଞା। ଆଜ୍ଞା, ମୋର ତ ଏଇ ମାସେ ପରେ ବାହାଘର ହବ। ମୋର ପୁଣି ବାହାଘର ସରିଲା ପରେ ମୋ ଘରକୁ ଗୋଟେ ବୋହୂଟେ ଆସିବ, ପୁଣି ପିଲା ଛୁଆଟେ ହବ, ପୁଣି ତାଙ୍କ କଥା, ପରିବାର କଥା ବୁଝିବି ନା ଆଙ୍କ କଥା ବୁଝିବି? ମତେ ଟିକେ
ସଂସାରରେ କିଏ ବାହା ହଉନି, ମତେ ଗୋଟିଏ କଥା କୁହ।
ବାହା ହଉଛନ୍ତି।
କାହାର ପିଲା ଛୁଆ ହଉନି, ମତେ ଗୋଟିଏ କଥା କୁହ।
ହଉଛି। ମୋର ପୁଣି ଯେତିକି ସକ୍ଷମ, ମୁଁ ଯେତିକି ଦରମା ପାଉଛି, ସେଥିରେ ପୁଣି ମୋ ଘର ଚଳିକି ପୁଣି ବଳିଲେ ତ ତାଙ୍କ କଥା ବୁଝିବି।
ଶୁଣୁ ରଘୁଆ, ଗୋଟେ କଥା ମନେ ରଖ, ତୋ ବାପା ବି ଦିନେ ବାହା ସାହା ହେଇକି ତାଙ୍କ ପିଲା ଛୁଆ କଲେ, ସିଏ ପୁଣି କଷ୍ଟ କରିକି ତମକୁ ବଢେଇଲେ। ସିଏ ଯଦି ସେତେବେଳେ ଚିନ୍ତା କରିଥାନ୍ତେ ମୁଁ ଆଜି ବାହା ସାହା ହେବି, ମୁଁ ମୋ ବାପା ମାଙ୍କୁ ପଚାରିବିନି, ତାହେଲେ ତମେ ଆଜି ଏଇଠି ନଥାନ୍ତ।
ଭାଇରେ, ସେ ବେଳ ବହୁତ ଅଲଗା ଥିଲା, ଏ ବେଳ ବହୁତ ଅଲଗା।
କିଛି ସେ ବେଳ ଏ ବେଳ ଭିତରେ କିଛି ଅନ୍ତର ନାହିଁ, ଖାଲି ତୁମର ମାନସିକତା। ତମ ମାନସିକତା ଚେଞ୍ଜ କର, ମାନସିକତା ପରିବର୍ତ୍ତନ ଆଣ ତମେ ମାନେ। ଆରେ ଏ ବୟସରେ ସେ ଲୋକ ଯାଇକି ସେଠି ସିକ୍ୟୁରିଟି ଗାର୍ଡ ଚାକିରି କରୁଛନ୍ତି, ତମକୁ ଟିକେ ଖରାପ ଲାଗୁନି? ଆରେ ସେଇ ଲୋକ ତମକୁ ଛୋଟରୁ ବଡ଼ କଲେ, ହାଁ, ତମକୁ ଦି ଓଳି ଦିମୁଠା ଖାଇବାକୁ ଦେଲେ, ପାଠ ସାଠ ପଢେଇଲେ, ତାପରେ ତମେ ଇଏ ବୃଦ୍ଧା ବୟସରେ ସିଏ ଦିନକୁ ଦି ପଟ ରୁଟି ଖାଇବେ, ତା ପ୍ରତିବଦଳରେ ତମେ କହୁଛ ଆମେ ରୁଟି ଦି ପଟ ଦେଇପାରିବୁନି, ତମେ ଯାଅ କୋଉଠି ଭିକ ମାଗିବ, ଥାଳ ଧରେଇ ଦଉଛ।
ଏଇ ବାପା, ବୁଝା ଟିକେ, ଯେତିକି ରୋଜଗାର କରିକି ରଖିଥିଲି ପଇସା ବ୍ୟାଙ୍କରେ, ବାହାଘର ପାଇଁ ଆକୁ କଥା ତାକୁ କଥା ବି ଦେଇଦେଇଛି।
ମଉସା, ସେତେବେଳେ ବି ମୁଁ ତମକୁ ସେତେ ଗୋଟିଏ କଥା କହିଥିଲି।
ହଁ ବାପା, କହିଥିଲି।
ଯେ ସବୁ କିଛି ତମେ ତମ ପିଲାପିଲିଙ୍କ ନାଁରେ ସବୁ ଜମି କରନି, କିଛି ଜମି ତମ ରଖିଥାଅ ନିଜ ହାତରେ, ଯେ କାଲି ସକାଳେ ଯଦି ସେମାନେ ହତାଦର କରିବେ ତମେ ତାକୁ ବିକି ଭାଙ୍ଗି ଚଳିବ ମଲା ପର୍ଯ୍ୟନ୍ତ।
ବାପା, ସେଦିନ ମୁଁ ଯଦି ମାନିଥାନ୍ତି ଆଜି ଏ ଦିନ ଦେଖିନଥାନ୍ତି।
କିଛି ବ୍ୟସ୍ତ ହୁଅନି ମଉସା, ମୁଁ ସେତିକି ଟିକେ ମୁଣ୍ଡ ଖଟେଇକି ସେତିକ ତାଙ୍କ ନାଁରେ ମୁଁ କରିନି।
କଣ?
ଓ ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାପା।
ମୁଁ ଜାଣିଥିଲି ଏମାନେ ଦିନେ ନା ନାଇଁ ଦିନେ ଚୁତିଆମି କରିବେ।
ଆଁ?
ବୁଝିହେଲା? ତେଣୁକରି ତମେ ଜମା ବ୍ୟସ୍ତ ହୁଅନି। ତମର ଏଇ ଯେତିକ ଜମି ମୁଁ ତାଙ୍କ ନାଁରେ କରିନି। ମୁଁ ଖାଲି ଦେଖିବାକୁ ଚାହୁଁଥିଲି ଯେ ତମ ପିଲାମାନେ କେତେ ସଚୋଟ। ଏମାନେ ସଚୋଟ ନୁହନ୍ତି।
ହଁ ବାପା।
ଏମାନେ ପୁଣି ସେଇ କୁଳାଙ୍ଗାର ହେଇ ରହିଲେ।
ଏଇ ତ ଚିହ୍ନିଲି ଆଉ।
ଚିହ୍ନିଲ ତ?
ହଁ ବାପା।
ଦିଅ।
ହଉ।
ତମେ ବଢିଆ ଭଦ୍ର ଲୋକ ଆଉ।
ଭଗବାନ ତୋର ମଙ୍ଗଳ କରନ୍ତୁ ବାପା।
ଭଲ ଆଉ। ଦେଖିଲୁ ତ, ଏ ବାବୁଙ୍କୁ ଚିହ୍ନିଲୁ? ଦେଖିଲୁ, ଆମର ପଟି ପଳେଇଦେଲେ ଆମକୁ, ବାପାଙ୍କୁ ଫୁସଲେଇ ଫାସଲେଇ ମୂଳରୁ ଜାଗା ଭାଗ ହିଁ କରିନି।
ଭଲ ଆଉ।
ତମେ ମାନେ କଣ ଭାବିଥିଲ ଯେ ମଉସା ତମ ନାଁରେ ସବୁ ଯାକ ସମ୍ପତ୍ତି ବାଡି କରିଦେଇଥାନ୍ତେ, ତମେ ମଉସାକୁ ଯାଇକି କୋଉଠୁ ମନ୍ଦିର ସାମ୍ନାରେ ଭିକ ମଗେଇ ଦେଇଥାନ୍ତ ନା?
ହଁ, ଆମ ଘର କଥା ଆଉ ଆମେ ଆମର ବୁଝିଥାନ୍ତୁ।
ବାବୁ, ତମେ ଆମ ଘର ତାର କାଇଁ ମୁଣ୍ଡ ପୁରଉଛ?
ଦେଖିଲ ମଉସା?
ହଁ।
ଦୀପଙ୍କୁ ଚିହ୍ନିଲ ତ?
ଏଇଥିରୁ ବୁଝ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଦିଅ। ତମେ ଏକୁଟିଆ ନୁହଁ ମ, ତମ ଭଳି ଅଯୋଗ୍ୟର ସନ୍ତାନ ଏମିତି ଅନେକ ସ୍ଥାନରେ ଅଛନ୍ତି। ଭାଇମାନେ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ଆପଣଙ୍କର ପିଲାମାନେ ଯଦି ଏମିତି କୁକର୍ମ କରୁଛନ୍ତି, ତାହେଲେ ଜୀବନରେ ତାଙ୍କୁ କାଣି ଯାଇ ବି ଜାଗା କେବେ କରନି ତାଙ୍କ ନାଁରେ। ଆଉ ଯଦି କେବେ କରୁଛନ୍ତି, 2ଟା ପୁଅ କି 3ଟା ପୁଅ ଅଛନ୍ତି, କିଛି ଜାଗା ନିଜ ନାଁରେ ବି ରଖନ୍ତୁ। କାରଣ ବୃଦ୍ଧା ଅବସ୍ଥାରେ ଯଦି ଏମାନେ କେବେ ନ ପଚାରନ୍ତି, ତାହେଲେ ସେତିକ ବିକି ଭାଙ୍ଗି ଆପଣ ଚଳିବେ ମଲା ପର୍ଯ୍ୟନ୍ତ।
ନହେଲେ ତାଟିଆ ଧରିକି ବୃଦ୍ଧାଶ୍ରମରେ ଥିବେ। ତେଣୁକରି ସବୁବେଳେ ଯାହା ଭାଗ କରୁଛନ୍ତି ସମାନ ନ କରି କିଛି ଆପଣଙ୍କ ହାତରେ ରଖନ୍ତୁ।
ନହେଲେ ମୋରି ଭଳି ଦିନେ ତାଟିଆ ଧରି ଭିକ ମାଗିବାକୁ ପଡିବ।
ନା କଣ ଭାଇ? ଆଜି ବଞ୍ଚିଗଲେ ନା କଣ? କିନ୍ତୁ ଭିଡ଼ିଓ ମାନେ ଇଏ ବଞ୍ଚିଗଲେ, ତାହେଲେ ଏମିତି ବହୁତ ଘଟଣା ଘଟୁଛି, ଆପଣମାନେ ଜାଣୁଥିବେ, କମେଣ୍ଟରେ ନିଶ୍ଚୟ ଲେଖିବେ। ରହିଲୁ, ଜୟ ଜଗନ୍ନାଥ।
ରହିଲୁ। ଜୟ ଜଗନ୍ନାଥ।